ନମସ୍କାର, ହରିଓମ। ଆପଣ ସମସ୍ତଙ୍କୁ ଡିଭାଇନ ମୋଟିଭେସନ ଚ୍ୟାନେଲକୁ ସ୍ୱାଗତ। ଆଜି ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଜାଣିବା ଏବଂ ତାଙ୍କ ଚିନ୍ତାଧାରାକୁ ନେଇ ଆମେ କିପରି ନିଜେ ପରିବର୍ତ୍ତନ ହୋଇପାରିବା, ସେ ବିଷୟରେ ମାର୍ଗଦର୍ଶନ କରିବା। ଗୋଲାମୀର ଶାସନରେ ଆଜାଦ ମାନସିକତାର ସହ ଜନ୍ମ ନେବା ନିଜେ ନିଜ ଭିତରେ କ୍ରାନ୍ତି ଆଣିବା ସହ ସମାନ। 1900 ଶତାବ୍ଦୀର ଶେଷ ବେଳକୁ 1897 ମସିହାରେ ଜନ୍ମ ନେଲେ ଆମ ନେତାଜୀ। 20 ଶତାବ୍ଦୀରେ ଯୁବକ ହେଲେ ଏବଂ ଗୋଲାମୀର ଶାସନରେ କ୍ରାନ୍ତିକାରୀ ବିଚାରଧାରା ରଖିବା ସେ ସମୟରେ ଏକ ପରାକ୍ରମର ବିଷୟ। ତାଙ୍କର ଗୋଟିଏ ଛୋଟିଆ କାହାଣୀ, ଅକ୍ଟେନ୍ ଏପିସୋଡ। ଜଣେ ଶିକ୍ଷକ ଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କର। ଶିକ୍ଷକଙ୍କୁ ଭାରତୀୟ ପରମ୍ପରାରେ ଗୁରୁଙ୍କ ସମ୍ମାନ ଦିଆଯାଇଛି ଏବଂ ଶିକ୍ଷକ ହେବାକୁ ହେଲେ ବହୁତ ସାରା ମାନ୍ୟତାରୁ ଉପରକୁ ଉଠିବାକୁ ପଡିବ। ଜାତିବାଦ ହେଇପାରିବେନି, ସେ ଛତ୍ରବାଦୀ ହେଇପାରିବେନି, ସେ ସାମ୍ପ୍ରତିକବାଦୀ ହେଇପାରିବେନି। ଶିକ୍ଷକ ଉପରେ ଏସବୁ କେବେ ବି ପ୍ରଭାବ ପଡିନଥାଏ। ଯଦି ଶିକ୍ଷକ କୌଣସି ସ୍ତରରେ ବି ମାନ୍ୟତାର ଆଶା ରଖୁଛି, ତ ଶିକ୍ଷକ ଭିତରେ ସେଇ ଯୋଗ୍ୟତା ନାହିଁ ଯେ ଶିକ୍ଷକତା କରିବା। ତ ମିଷ୍ଟର ଅକ୍ଟେନ୍, ସୁଭାଷ ଚନ୍ଦ୍ର ବୋଷଙ୍କର ଶିକ୍ଷକ, ସବୁବେଳେ ଭାରତୀୟ ସଂସ୍କୃତିକୁ ନେଇ ଅପଶବ୍ଦ ପ୍ରୟୋଗ କରନ୍ତି ଏବଂ ମଜାକ କରନ୍ତି ପିଲାମାନଙ୍କ ସାମ୍ନାରେ। ଥରେ କଣ ହେଇଛି ନା, ସବୁ ପିଲାମାନେ ମିଶି ପିଟି ଦେଇଛନ୍ତି। ସ୍କୁଲରେ ଏନକ୍ୱାରି କମିଟି ବସିଲା, ସୁଭାଷ ଚନ୍ଦ୍ର ବୋଷଙ୍କ ନାମ ବି ସେଥିରେ ଆସିଲା। ସୁଭାଷ ଚନ୍ଦ୍ର ବୋଷ ରେଷ୍ଟ୍ରିକ୍ସନ ବି ହେଇଛନ୍ତି, କିନ୍ତୁ ତାଙ୍କର ଯୋଉ ସମ୍ଭ୍ରାନ୍ତ ପରିବାର ଥିଲା, ଶକ୍ତିଶାଳୀ ପରିବାର ଥିଲା, ତା ପାଇଁ ସେ କିଛି ପ୍ରକାର ଏଇଭଳି ମାମଲାକୁ ରଫା ଦଫା କରି ଖସି ଯାଇଛନ୍ତି ଏବଂ ସଂସ୍କୃତି ପାଇଁ ପୁଣି ଥରେ ଆବାଜ ଉଠେଇବା ଆରମ୍ଭ କରିଛନ୍ତି। ଆଜିର ଦୁନିଆରେ 98% ଲୋକ, 98% ଲୋକ ପ୍ରତିବାଦ କରିବା ଭୁଲି ଯାଇଛନ୍ତି ବା ପ୍ରତିବାଦ କରନ୍ତି ନାହିଁ, ବିରୋଧ କରନ୍ତି ନାହିଁ। ଗୋଲାମୀର ଶାସନରେ ଇଂରେଜ ଶିକ୍ଷକଙ୍କ ବିରୋଧରେ କହିବା ବା ତାଙ୍କ ବିରୋଧ କରିବା ନିଜ କ୍ୟାରିୟରକୁ ବାଜି ଲଗେଇଲା ପ୍ରକାର ଥିଲା ଏବଂ ତାହା ହିଁ ପରାକ୍ରମ ଥିଲା। ଅକ୍ଟେନକୁ ମାଡ଼ ମାରିବା ବା ଅକ୍ଟେନ ମାଡ଼ ଖାଇବା ପଛରେ ନେତାଜୀଙ୍କ ହାତ ଥିଲା ନା ନାହିଁ, ସେ ବିଷୟରେ ତ ଆମେ ଜାଣିନାହିଁ, କିନ୍ତୁ ଭୁଲର ବିରୋଧ କରିବା ଉଚିତ ଏବଂ ସେ ଭୁଲଟା କେହି ବି କରୁ, ଭୁଲର ପ୍ରତିବାଦ କରିବା ଉଚିତ। ହେଇପାରନ୍ତି ସେ ପରିବାରର ସଦସ୍ୟ, ହେଇପାରନ୍ତି ସମାଜର ସଦସ୍ୟ, ହେଇପାରନ୍ତି ଶିକ୍ଷକ। ଭୁଲର ଯୋଉ ପ୍ରତିବାଦ କରିବା ହିଁ ବହୁତ ବଡ ବିଷୟ। ଆଜିର ଯୁବକ ବିରୋଧ କରିବା ଭୁଲିଗଲେ, ଯେବେ କି ଯୁବକର ଅର୍ଥ ହେଉଛି ବିଦ୍ରୋହୀ। ସୁଭାଷ ଚନ୍ଦ୍ର ବୋଷଙ୍କ ଭାଷାରେ ଯୁବକର ଅର୍ଥ ହିଁ ହେଉଛି ବିଦ୍ରୋହୀ। କିନ୍ତୁ ଆଜି ଭାରତର ଯୁବ ଶକ୍ତି କାନ୍ଦୁଛି ନା, କାହିଁ କାନ୍ଦୁଛି? ତା ପାଖେ ବିଦ୍ରୋହ କରିବାର କ୍ଷମତା ନାହିଁ, ବିଦ୍ରୋହ କରିବାର ଶକ୍ତି ନାହିଁ। ସେଇ କାରଣରୁ ଆଜି ଭାରତର ଯୁବ ଶକ୍ତି ଗୁମୁରି ଗୁମୁରି କାନ୍ଦୁଛି। ଏହି ପରିବେଶରେ ଆମର ଆଖପାଖରେ ବହୁତ ଗୁଡାଏ ସୁଭାଷ ଚନ୍ଦ୍ର ବୋଷ ଜନ୍ମ ନେଇ ଆଜି ଯାଇ ବସିଛନ୍ତି, କିନ୍ତୁ ସେମାନଙ୍କୁ ଶାରୀରିକ ଓ ମାନସିକ ଶକ୍ତିର ଆବଶ୍ୟକତା ଅଛି, ଯାହାଦ୍ୱାରା ତାଙ୍କ ଭିତରେ ପରାକ୍ରମ ଜନ୍ମ ହୋଇଉଠିବ ଏବଂ ଯାହାଦ୍ୱାରା ବଡ ବଡ ଉଦ୍ଦେଶ୍ୟ ପାଇଁ ସେ ଛୋଟ ଛୋଟ ଉଦ୍ଦେଶ୍ୟକୁ ତ୍ୟାଗ କରିବାକୁ ବି ପଛେଇବେନି। ପରାକ୍ରମ ଶବ୍ଦ, ପରାକ୍ରମ ଦିବସର ଶବ୍ଦ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନରେ ଲାଗିଲା ଏବଂ ଜନ୍ମତିଥିରେ ଲାଗିଲା ନା, ସେ ଶବ୍ଦକୁ ଚୟନ ଯୋ କରାଯାଇଛି, ବହୁତ ବଡ ଶବ୍ଦ ଅଟେ ନା। ବାହାଦୁରୀ ନାହିଁ, ପରାକ୍ରମ। ମହାନ ଉଦ୍ଦେଶ୍ୟ ପାଇଁ କରିବା ତ୍ୟାଗ ପରାକ୍ରମ। ମୁଁ ଏଇ ଦେଶର ଯୁବ ଶକ୍ତିକୁ ନିବେଦନ କରୁଛି, ପ୍ରାର୍ଥନା କରୁଛି, ହାତ ଯୋଡୁଛି, ବଦଳେଇ ଦିଅ ନିଜକୁ ନିଜେ। କିଛି ବି ବଦଳିନି, ଯାହା ବି ବୟସ ଅଛି ଠିକ ଅଛି। ସେର ସାମୁରି 65 ବୟସରେ ଭାରତର ସେହେନଶାହ ହେଲେ। ପରିବର୍ତ୍ତନ ହିଁ ପରିଣାମ ଦବ, ଆଉ ଆଜିର ଯୁବ ଶକ୍ତିର ପରିବର୍ତ୍ତନରେ ଭବିଷ୍ୟତର ପରିଣାମ ଅପେକ୍ଷା କରିଛି। ଆଜି ସାରା ବିଶ୍ୱରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସ୍ୱାମୀ ବିବେକାନନ୍ଦ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ମହାନ ପୁରୁଷମାନଙ୍କୁ ମାର୍ଗଦର୍ଶନ ନେଇ ବିଦ୍ୟାର୍ଥୀ ମଧ୍ୟରେ ପରାକ୍ରମର ଦାନା ବୁଣି ସାରା ବିଶ୍ୱର ସ୍ତରରେ ବିଦ୍ୟାର୍ଥୀଙ୍କ ପାଇଁ ଲଢେଇ କରୁଛି। ଆଉ ଆମେ ଯୁବଗୋଷ୍ଠୀ ଏଭଳି ଏକ ପରିଷଦ ସହ ମିଶିବା ନିତ୍ୟାନ୍ତ ଜରୁରୀ। ପରିବର୍ତ୍ତନ କେବେ ଅନ୍ୟଠୁ ନୁହେଁ, ନିଜଠୁ ହିଁ ସୃଷ୍ଟି ହେବା ଦରକାର ଏବଂ ସେହି ପରିଣାମର ମୂଳ ସାକ୍ଷୀ ଆପଣଙ୍କ ସମାଜ, ପରିବେଶ ରହିବା ଆବଶ୍ୟକ। ଏବଂ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ଭାରତର ଆଧ୍ୟାତ୍ମିକ ପରମ୍ପରାରେ ହିଁ ଭାରତର ଭବିଷ୍ୟତ ଲୁଚି ରହିଛି। ସେଇ ଆଧ୍ୟାତ୍ମିକ ପରମ୍ପରା କେବେ ବି କାହାକୁ ଲୁଚିବା ଶିଖେଇନି, କାହାକୁ ପଛଘୁଞ୍ଚା ଦେବା ଶିଖେଇନି, କେବଳ ଶିଖେଇଛି ତ ସମସ୍ତେ ମିଶିବା ଏବଂ ସମସ୍ତେ ମିଶି ଉପରକୁ ଉଠିବା। ମୁଁ ବାର ବାର କହୁଛି, ବାର ବାର, ଭାରତୀୟ ପରମ୍ପରାକୁ ବହୁତ ବଦନାମ କରାଯାଇଛି, ବହୁତ। ଗୋଟେ ସୁଭାଷ ଚନ୍ଦ୍ର ବୋଷ, ଆପଣ ଥରେ ଭାବିକି ଦେଖନ୍ତୁ ଯେ ଗୋଟିଏ ସୁଭାଷ ଚନ୍ଦ୍ର ବୋଷ ପଶ୍ଚିମରେ ପୁରା ଦୁନିଆକୁ ହଲେଇ ଦେଇଥିଲେ। ଯଦି ଏଇ ଭାରତ ବର୍ଷରେ 10ଟି ସୁଭାଷ ଚନ୍ଦ୍ର ବୋଷ ବାହାରିବେ, ସାରା ବିଶ୍ୱକୁ ବଦଳାଇବା କ୍ଷମତା ବି ଆସିଯିବ। ଭାରତ ବିଶ୍ୱଗୁରୁ ପଥରେ ନିଶ୍ଚୟ ଯିବ। ପୂର୍ବରୁ ସବୁ ମହାନ ଋଷି, ମହାନ ଯୋଗୀ ମାନେ କହି ଦେଇ ଯାଇଛନ୍ତି ଯେ ଭାରତ ବିଶ୍ୱଗୁରୁ ନିଶ୍ଚୟ ହବ ଏବଂ ଆଜି ଭାରତ ବିଶ୍ୱଗୁରୁ ପଥରେ ଅଛି। ଆମକୁ ସଜାଗ ହେବାକୁ ପଡିବ, ଆମକୁ ଆମ ଯୁବ ଶକ୍ତିକୁ ସଜାଗ ହେବାକୁ ପଡିବ, କାରଣ ଯୁବ ଶକ୍ତିର ସଜାଗରେ ହିଁ ଭାରତ ବିଶ୍ୱଗୁରୁ ହେବାର ପଥ ରହିଛି। ଯଦି ଆମ ଭିଡିଓ କିଛି ବି ଶିକ୍ଷଣୀୟ ଜିନିଷ ଆପଣଙ୍କୁ ଦଉଛି, ତ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆମେ ପୁଣି ଥରେ ଏଇଭଳି ମୋଟିଭେସନାଲ ଭିଡିଓ ନେଇ ଆପଣଙ୍କ ପାଖକୁ ଆସିବୁ। ନମସ୍କାର, ବନ୍ଦେ ମାତରମ୍।